ଜମନକିରା ବ୍ଲକ ସଦର ମହକୁମା ସ୍ଥିତ ପୁରୁଣା ଥାନା ପଡ଼ିଆରେ ବିଜେଡିର 25 ବର୍ଷର ସଫଳତା ନେଇ ଜନସମ୍ପର୍କ ଯାତ୍ରା ଅଭିଯାନ ପାଇଁ ଆଜି ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେଇ ସରକାରଙ୍କ ସଫଳତା ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ।
ଆଜି ଅନେକ କାର୍ଯ୍ୟକ୍ରମ, ଆଜି ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ରହିଥିଲା। ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଆଜି ଶୁଭ ଦେବାର ଥିଲା, ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା। ନିଶ୍ଚିତ ଏ ବିକାଶର ଯେଭଳି ଭାବରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ କରାଯାଇଥିଲା।
ଏଥିସହ ବହୁ ପ୍ରତୀକ୍ଷିତ ପାଟବନ୍ଧା ପୋଲ ଏବଂ ଆମ୍ବଲାଙ୍ଗ ପ୍ରଧାନମନ୍ତ୍ରୀ ରାସ୍ତାର ଶୁଭ ସ୍ତମ୍ଭକୁ ପତାକା କରି ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଅତିଥି ଭାବେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ସମ୍ବଲପୁର ଜିଲ୍ଲା ପରିଷଦ ସଭାନେତ୍ରୀ କୁମୁଦିନୀ ପଟ୍ଟନାୟକ, ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, ବିଜେଡି ବ୍ଲକ ସଭାନେତ୍ରୀ ସ୍ନିଗ୍ଧା ପଟେଲ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଆଶ୍ରିତା ଭୋଇ, ଜିଲ୍ଲା ପରିଷଦ ଜୋନ୍ 1 ସଭ୍ୟା ସୁଜାତା ଖୁଣ୍ଟିଆ, ଜୋନ୍ 2 ତନୟା ଧାରୁଆ, ଉପାଧ୍ୟକ୍ଷ ରୋହିତ ଭୋଇ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାକୁ ଜିଲ୍ଲା ଯୁବ ବିଜେଡି ସଭାପତି ମିଳନ ଖୁଣ୍ଟିଆ ପରିଚାଳନା କରିଥିଲେ। ସଭା କାର୍ଯ୍ୟ ପୂର୍ବାହ୍ନ 11:30 ସମୟରେ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ମହିଳାଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ ହୋଇଥିଲା।
ଆମର କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଆଜି ଆମେ ଅକ୍ଟୋବର 2ରୁ ଯେନ୍ ନଭେମ୍ବର 2 ଯାକର ପଦଯାତ୍ରା ହେଉଛି, ସେ ପଦଯାତ୍ରା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଏଇଟା କାର୍ଯ୍ୟକ୍ରମ ଚାଲିଛି। ଲୋକଙ୍କୁ ଆମେ ଯେନ୍ 22 ବର୍ଷ ଶାସନରେ ଯାହା କିଛି ସୁଫଳ ଯୋଜନା ଗୁଡ଼ାକ ତିଆରି ହେଇଛି, ଲୋକଙ୍କର ପାଖରେ ଯାଇକରି ପହଞ୍ଚିଥିଲୁ। ଇଏ ହେଉଛି ଗୋଟେ ଜନସମ୍ପର୍କ ପଦଯାତ୍ରା। ଲୋକଙ୍କୁ ଆମେ ସରକାରର ସବୁ ଯୋଜନା ଜଣାବାର ସଙ୍ଗେ ସଙ୍ଗେ ତାଙ୍କର ସଙ୍ଗେ ଆମେ ପରସ୍ପର ଆଲୋଚନା କରିକିରି ଆଉ କାଣା ଅଧିକା କରାଯାଇପାରିବା ତାର ଉପରେ ବି ଆଲୋଚନା କରୁଥିଲୁ।
ଆଜି ଆମେ ଆମର ପାଖରେ ଆମର ମାନ୍ୟବର ଆମର ଆର୍ମି ବିଭାଗର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇକୁ ପାଇଛୁ, ଆଉ ଆମ ସୁବିଧା ଅସୁବିଧା ସବୁ ତାଙ୍କୁ ଜଣେଇଛୁ। ଆମେ ଆଶା କରୁଛୁ କି।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, G99 news.
ଏଇଭଳି ଭିଡ଼ିଓ ଦେଖିବା ପାଇଁ G99 ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଲାଇକ୍ କରିନିଅନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।